ମହିଳାଙ୍କୁ ଗାଁ ଦାଣ୍ଡ ମଝିରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ସରକାରୀ ଜେଆର୍ଏସ୍ ବାବୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପୀନାଥପୁର ଗାଁରେ। ସୂଚନା ଅନୁଯାୟୀ, ଗତ 30 ତାରିଖରେ ପିଲା କଳିକୁ ନେଇ ଖତିଆ ପଞ୍ଚାୟତର ଜିଆର୍ଏସ୍ ସଞ୍ଜୟ କୁମାର ପରିଡାଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଅଭିଯୋଗକାରିଣୀଙ୍କ କହିବା ଅନୁଯାୟୀ, ପିଲା କଳିକୁ ନେଇ ଜିଆର୍ଏସ୍ ସଞ୍ଜୟ ପରିଡା ଉକ୍ତ ଗାଁରେ ଭଡା ରହୁଥିବା ଗାଁ ଦାଣ୍ଡରେ ଚୁଟି ଘୋଷାଡ଼ି ନିସ୍ତୁକ ମାଡ଼ ମାରିବା ସହ ଟିକିନା ବେହେରାଙ୍କ ଦୁଇ ଶିଶୁଙ୍କୁ ଟେକି ବାଲି ଗଦାକୁ ଫୋପାଡ଼ି ଦେଇଥିବା ବେଳେ ଟିକିନା ବେହେରାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଟିକିନା ବେହେରା ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି।
ଗାଁ ହେଉଛି ଗୋପୀ ଖଳିପାଟଣା, କୋତରଙ୍ଗ ପଞ୍ଚାୟତ।
ମ୍ୟାଡ଼ାମ୍, ଘଟଣା କ'ଣ ଘଟିଛି କହିଲେ?
ଛୋଟ ପିଲାକୁ ପିଲା ମାଡ଼ ଲାଗିଲେ, ତାଙ୍କ ଝିଅ ଆସିକି ମୋ ଝିଅକୁ ବାଡ଼େଇଲା। ବାଡ଼େଇଲା ପରେ ତାପରେ ଏଇଠୁ ମୁଁ ଗଲି, ତାକୁ ବୁଝେଇଲି, ତାକୁ ବୁଝେଇଲି, ତାକୁ ଧରିକି ଆସିଲି। ଧରିକି ଆସିଲା ପରେ ସେ ଏଠୁ ମୁଁ ଆଉ ଜଣଙ୍କ ମାମା ଘର ତାଙ୍କ ଘରଠି ଛିଡ଼ା ହେଇଥିଲି। ସାର୍, ମୁଁ ଭିଡ଼ି ନେଇକି ମୋ ପୁଅ ଝିଅଟା କାଖେଇଛି। ସେ ତାପରେ ମୋ ଝିଅକୁ ଶଙ୍ଖି ଚିପିକି ବାଲିଗଦା ପକେଇ ଦେଇକି ମୋତେ ତାପରେ ଦାଣ୍ଡ ମଝିରେ ବାଡ଼େଇଲେ। ତାପରେ ଏଠୁ କାନ୍ଦି କାନ୍ଦି ଘରକୁ ମୋ ଝିଅକୁ ଧରିକି ଆସିଲି। ଆସିଲା ପରେ ଏଠୁ ମୋ ଝିଅ ମୋ ପୁଅକୁ ଧରିକି ବସିଛି। ତାଙ୍କେ ଏଠୁ ଖଟ ଉପରେ ମୋ ପୁଅଟାକୁ ଗାଧୋଇନା ପକେଇଦେଲେ। ପକେଇଦେଲା ପରେ ତାପରେ ଏଠୁ ମୋତେ ଦାଣ୍ଡ ମଝିରେ ନେଇ ଭିଡ଼ି ନେଇକି ବାଡ଼େଇଲେ।
କିଏ? ଏଇ ଛୋଟ ଛୁଆଟା? ଏଇ ଛୋଟ ଛୁଆଟାକୁ?
ହଁ ସାର୍, ଛୋଟ ଛୁଆଟା।
ଆ ବୟସ କେତେ?
3 ମାସ।
କିଏ ବାଡ଼େଇଲା?
ସଞ୍ଜୟ ବେହେରା।
ସେ କ'ଣ?
ସଞ୍ଜୟ ପରିଡା।
ସଞ୍ଜୟ ପରିଡା। ସେ କ'ଣ?
ମ୍ୟାଡ଼ାମ୍, ଆପଣ ଲେଖିଛନ୍ତି, ମାନେ ଆପଣ ଅଭିଯୋଗ ମଧ୍ୟ କୋଉଠି କରିଛନ୍ତି ଅଭିଯୋଗ?
ଅଭିଯୋଗ କରୁଛୁ ସାର୍ ଦଶ ଫାଣ୍ଟି।
ଆଚ୍ଛା, ଆପଣ ଲେଖିଛନ୍ତି, ଆପଣଙ୍କୁ ମାନେ ଇଜ୍ଜତ ନେଇଯାଇଛନ୍ତି ମାନେ?
ହଁ ସାର୍, ସେତିକି ବି ଲେଖିଛୁ। ତାପରେ ବି ଘରେ ପଶିକି ତାଙ୍କ କହିଲେ ଏମିତି ଏମିତି ଆଉ ଏମିତି ବଳାତ୍କାର କରିକି ଇଏ କରିକି ମୋ ଲୁଗା ହେରିକା ଚିରାଚିରି କରିଦେଇକି ସବୁ ଇଏ କଲେ। ତାପରେ ସେଠୁ ମୁଁ କହିଲା କ'ଣ, ମୁଁ ନାହିଁ କଲା କ'ଣ, ତାପରେ ଜବରଦସ୍ତ ତା ଭାଉଜ ଆଉ ତାଙ୍କ ମା।
ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ତାଙ୍କେ ସାର୍ ନଥିଲେ, ତାଙ୍କେ ଯାଇଥିଲେ ତାଙ୍କ ଗାଁକୁ, ଯେଉଁ ତାଙ୍କ ବାପାଙ୍କର ମାର ଜ୍ୱର ହେଉଥିଲା, ତାଙ୍କେ ଯାଇଥିଲେ ହେରି। ଘରେ ତାର କେହି ନଥିଲେ, ମୁଁ ଏକୁଟିଆ ଥିଲି।
ଆପଣଙ୍କ ଦୁଇଟା ଛୁଆଙ୍କୁ ମଧ୍ୟ ସେ କୁଆଡ଼େ ମାନେ ପେଲିଦେଲେ ବୋଲି ଆପଣ ବି ଅଭିଯୋଗ କରୁଛନ୍ତି?
ହଁ ସାର୍, ବାଲିଗଦାକୁ ସେଇଠି ଆସିଲା ବେଳକୁ ବାଲିଗଦା।
କୋଉ ବାଲିଗଦା ପେଲିଲେ?
ସେଇପଟେ ସାଇଡ଼୍ରେ।
କାହାକୁ ପେଲିଦେଲେ?
ମୋ ଝିଅକୁ କାଖିଥିଲି, ତାଙ୍କୁ ପକେଇଦେଲେ। ତାପରେ ମୋ ପୁଅକୁ ଧରିଥିଲି, ତାଙ୍କ ଖଟ ଉପରେ ଗାଧୋଇନା ପକେଇ।
ପୁଅର କ'ଣ ଖଣ୍ଡିଆ ଖାବରା କ'ଣ ହେଇଛି?
ହଁ, ଚୁଣା ଚୁଡ଼ି ହେଇଛି।
ଦେଖି କ'ଣ ହେଇଛି ଦେଖି।
ଏପଟ ସାଇଡ଼ଟା ହେଇଛି, ଏଇପଟଟା ହେଇଛି, ହାତ ଗୁଡ଼ା ହେଇଛି।
ଏ ଛୋଟ ଛୁଆକୁ ସେ ନିର୍ମମ ଭାବରେ ଏମିତି ମାରିଲେ?
ହଁ।
ଆଚ୍ଛା, ସେ କ'ଣ କରନ୍ତି? ସେ ତାଙ୍କର ଡେଜିଗ୍ନେସନ୍ କ'ଣ, ତାଙ୍କର କ'ଣ କରନ୍ତି?
ତାଙ୍କର ଖତିଆ ପଞ୍ଚାୟତରେ ତାଙ୍କ ଇଏ ରହନ୍ତି, କ'ଣ ଗୋଟେ ରହନ୍ତି।
ଜିଆର୍ଏସ୍?
ଜେରକ୍ସ ନା କ'ଣ ଅଛନ୍ତି, ଆଉ ବ୍ଲକରେ କ'ଣ ଗୋଟେ ଇଏ ଅଛନ୍ତି, ସେ ଲେଖାପଢ଼ି କରୁଛନ୍ତି ସେଇଠି।
ଘଟଣା କେତେ ଦିନ ଘଟିଗଲାଣି?
ସାର୍, ରବିବାର ଦିନ ଘଟିଲା।
ପୋଲିସରେ ଯେଉଁ ଅଭିଯୋଗ କରିଥିଲେ, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲା ନା ନେଇନି?
ନାଇଁ ସାର୍, କିଛି ହେଲେ ନେଇନି। ସେ 24 ଘଣ୍ଟା ପରେ ସେ କହିଲା ନେବେ ବୋଲି, କାହିଁ କିଛି ହେଲେ ନେଲେନି। ତାପରେ ବି କିଛି କହିଲେନି, କିଛି ନାହିଁ। ତାପରେ
ନାଇଁ, ଯଦି ଆପଣଙ୍କର କଥା କିଏ ନ ବୁଝୁଛନ୍ତି, ଆପଣ କ'ଣ କରିବେ? ଶେଷ କଥା ଆପଣ କ'ଣ କହିବାକୁ?
ସାର୍, ସେ କିଛି ନ କଲେ ବି ମୁଁ ଆତ୍ମହତ୍ୟା କରିଦେବି, ନହେଲେ ମୁଁ କ'ଣ ଖାଇକି ବିଷ ହେରିକା କ'ଣ ଖାଇକି ମରିଯିବି।
ଏତେ ମାନେ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ ଏଇ ଜିନିଷଟା ତମର ଗୋଟେ ଘଟିଯିବ ଯୋଗୁଁ ଏ ଜିନିଷ କରୁଛ ତମେ?
ହଁ।
ଆଚ୍ଛା, ପୋଲିସରେ ତମକୁ କ'ଣ ଆଶ୍ୱାସନା ଦେଇକି ଛାଡ଼ିଲେ?
ହଁ, ପୋଲିସ ବାଲା କହିଲେ ହଁ, ଯାହା ହେଲାଣି ହେଲାଣି, ବୁଝାବୁଝି କରିବା। ଏପର୍ଯ୍ୟନ୍ତ ବି ବୁଝାବୁଝି କରିବା କି କିଛି ନାହିଁ। ତାଙ୍କୁ କହିଲେ ବୁଝାବୁଝି କରିବା, ମୁଁ କହିଲି ଆମେ କେସ୍ ଲାଗୁ କରିବୁ, ବୁଝାବୁଝି କିଛି ବି କରିବା ଦରକାର ନାହିଁ।
ଆଚ୍ଛା, ଠିକ୍ ଅଛି।
ଏହାକୁ ନେଇ ଟିକିନା ବେହେରା ଦର୍ପନାରାୟଣପୁର ଫାଣ୍ଡିରେ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀ ଶଶିକାନ୍ତ ଶତପଥୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଅସହାୟ ମହିଳା ଟିକିନା ବେହେରାଙ୍କୁ କେବେ ମିଳିବ ଉଚିତ ନ୍ୟାୟ, କେବେ ହେବ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ? ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନ ଓ ନାରୀକୁ ସମ୍ମାନ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଜଣେ ସରକାରୀ କର୍ମଚାରୀ ଦାଣ୍ଡ ମଝିରେ ମହିଳାଙ୍କୁ କିପରି ଚୁଟି ଘୋଷାରି ମାଡ଼ ମାରିବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କଲେ? କୁଆଡ଼େ ଗଲା ରାଜ୍ୟ ସରକାରଙ୍କ 5ଟି ଯୋଜନା ଏବଂ ମୋ ସରକାର? ଉକ୍ତ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ସହ ଏହାର ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନକୁ ଜନସାଧାରଣ ଦାବି କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
କାଳିଆ ସାହୁ।
ଗାଁ ନା? ଘଟଣା କ'ଣ ଘଟିଛି କହିଲେ ଆପଣ?
ଗୋପୀନାଥପୁର।
ଘଟଣା କ'ଣ ଘଟିଛି କହିଲେ?
ଘଟଣା ସେ ପିଲା ପିଲାରେ କ'ଣ ଲାଗିଲେ, ଇଏ ତା ଝିଅକୁ ପଚାରିଲା, କିଏ ବାଡ଼େଇଲା, କିଏ ବାଡ଼େଇଲା? ସେ କହିଲା ଟିକିନା ବାଡ଼େଇଲା। ନା, କାଇଁ ବାଡ଼େଇଲୁ, କାଇଁ ବାଡ଼େଇଲୁ କହିକି ତାକୁ ଚାପଡ଼ା ଚାପଡ଼ା ନେଲା ତା ଘରକୁ।
ମାନେ କାହାକୁ ବାଡ଼େଇଲେ?
ଏଇ ଝିଅଟାକୁ, ଏଇ ଯୋଉ ଏଇ ଟିକିନାକୁ।
ଟିକିନାକୁ ସେ ଯୋଉ ଲେଡ଼ିଜ୍ ଯେ ଦେଇଛନ୍ତି?
ହଁ।
ହଁ।
ତାଙ୍କୁ ସେ ବାଡ଼େଇଲେ କି ସେ ବାଡ଼େଇଲେ?
ସେଇ ସଞ୍ଜୟ ପରିଡ଼ା।
ସଞ୍ଜୟ ପରିଡ଼ା ବାଡ଼େଇଲେ। କେତେ ଜାଗା ବାଡ଼େଇଛନ୍ତି?
କେତେ ଗୁଡ଼ିଏ ବାଡ଼େଇଲା, 10-12 ଚାପଡ଼ା କିନି ବାଡ଼େଇ ବାଡ଼େଇ କାନ।
ତା କୋଉ ଯାଏଁ ବାଡ଼େଇ ବାଡ଼େଇ ନେଲେ?
ତା ଦୁଆର ଯାକେ ବେଲି।
ଓହୋ, ସେ ଭିତରେ କେହି ଅଭିଯୋଗ କରିନାହାନ୍ତି କି ଯେ ଏଠି କାହିଁ
ଆଉ ଅନ୍ଦିରି ସବୁ ଅନେଇଛନ୍ତି, କେହି କହିଲେନି।
ଏମିତି ଗୋଟେ ଘଟଣା ଘଟୁଛି, କେହି ଗୋଟେ ଆସିକି ତାଙ୍କୁ
କେହି ଅନେଇଛନ୍ତି ପଛେ କେହି କହିଲେନି। ସେ ଯୋଉ ବୁଦ୍ଧି ଆଇନ କହିଲେନି, ସେ ଧାଇଁ ଯାଇକି କହିଲା ଏଇ
ଆପଣ ସର୍ବଶ୍ରେଣୀ ଆଗରେ ଗୋଟେ ଲେଡିଜ ମାଡ଼ ହଉଛି, ଆପଣ କଣ ଭାବୁଛନ୍ତି?
ଏଇ ଯୋଉ ଯୋଉ ବୁଦ୍ଧିଆ ହେଇ ଯାଇକି ଗଲା, ଏ ସଞ୍ଜୟ ସଞ୍ଜୟ କଣ କଣ କହିକି ଯାଇ କଣ ଯାଇକି ଗଲା।
ମାନେ ଠିକ ଅଛି କି?
ଆଚ୍ଛା, thank you, thank
ଏଇ ଯୋଉ ଘଟଣା ଘଟିଲା, ଆପଣ ଏଥିରେ କ'ଣ ଅନୁଭବ କରୁଛନ୍ତି? ଏଇଟା ଠିକ କଥା ନା ଏଇଟା ଭୁଲ କଥାଟା ସବୁ?
ହଁ, ଠିକ କଥା।
କ'ଣ ମାନେ ଆଉ କ'ଣ କଲେ ଏଇଟା ମାନେ ଠିକ ହେବ ବୋଲି ଭାବୁଛନ୍ତି ଆପଣ?
ତାକୁ ଯାହା ଦେବେ ଯାହା କରିବେ।
ଆଉ ଦଣ୍ଡିତ କରିବା ପାଇଁ ଚାହୁଁଛନ୍ତି ଆପଣ? ଓକେ, ଧନ୍ୟବାଦ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।